ମୋଦିଙ୍କୁ ଦେଖି ଛାନିଆ ବଙ୍ଗାଳୀ ମମତା ଦିଦି। କଲିକତା ଭିତରେ ପଶିଲେ ମୋଦି, ମମତା ବାନାର୍ଜୀ ଦେଖି କାବା ହେଲେ। 2024ରେ ବି କଲିକତାରେ ଏଥର ମମତା ନୁହେଁ, ମୋଦି ଆସିବେ। ମୋଦିଙ୍କ କ୍ରେଜ୍ ଦେଖି କାବା ହୋଇଗଲେ ମମତା। ପଶ୍ଚିମବଙ୍ଗରେ ମୋଦିଙ୍କୁ ସ୍ୱାଗତ କଲେ ଶହ ଶହ ମହିଳା। 2024 ସାଧାରଣ ନିର୍ବାଚନରେ ମୋଦିଙ୍କ ମହିଳା କାର୍ଡ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ଫିକା ପଡ଼ିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରା ପଶ୍ଚିମବଙ୍ଗ ଆଜି ମୋଦିଙ୍କ ନାରାରେ ଉଛୁଳି ପଡୁଛି। ଯୁଆଡ଼େ ଦେଖ ସିଆଡ଼େ ମୋଦି ମୋଦିର ଚର୍ଚ୍ଚା। ପଶ୍ଚିମବଙ୍ଗରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। 2024ରେ ପଶ୍ଚିମବଙ୍ଗରେ କିଛି ନୂଆ ହେବ ବୋଲି ଆଜି ମୋଦିଙ୍କର ଏହି ମହିଳା ସମାବେଶରେ ଚିତ୍ର ହିଁ ବଖାଣି ଦେଉଛି। ହଜାର ହଜାର ମହିଳା ମୋଦିଙ୍କୁ ସ୍ୱାଗତ କରୁଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି କ୍ରେଜ୍ ପରେ ପଛରେ ପଡ଼ିଯାଇଛନ୍ତି ମମତା ବାନାର୍ଜୀ। 2024 ନିର୍ବାଚନକୁ ନେଇ ମୋଦିଙ୍କ ମହିଳା କାର୍ଡକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ମମତା। ତେବେ ପଶ୍ଚିମବଙ୍ଗର ବାରାସାଟରେ ହୋଇଯାଇଛି ବିଜେପିର ମହିଳା ସମାବେଶ। ପ୍ରଧାନମନ୍ତ୍ରୀ ହଜାର ହଜାର ମହିଳାଙ୍କୁ ସମର୍ଥନ କରିଥିଲେ ଆଉ ନିଜ ଭାଷଣରେ ମହିଳାମାନଙ୍କୁ ମା ବୋଲି କହିଥିଲେ। ସେ ପଶ୍ଚିମବଙ୍ଗର ପ୍ରତ୍ୟେକ ମହିଳାଙ୍କୁ କହିଛନ୍ତି କି ପଶ୍ଚିମବଙ୍ଗର ପ୍ରତ୍ୟେକ ମା ହେଉଛନ୍ତି ମୋ ପରିବାର। ଯିଏ ମୋ ପରିବାର କଥା ପଚାରୁଛନ୍ତି, ସେମାନେ ଆସି ଏଠାରେ ଟିକେ ଦେଖିଦେବେ ମଧ୍ୟ। ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ମା ଭଉଣୀ ହେଉଛନ୍ତି ମୋଦିଙ୍କ ପରିବାର। ମହିଳାମାନଙ୍କୁ ବଙ୍ଗଳା ଭାଷାରେ ଏମିତି କହି ସମସ୍ତଙ୍କର ମନକୁ ଜିଣି ନେଇଛନ୍ତି ନରେନ୍ଦ୍ର ମୋଦି। ଜୀବନରେ ପ୍ରତିଟି ସମୟ ଏହି ପରିବାର ପାଇଁ, ଦେଶର ମାତୃଶକ୍ତି ପାଇଁ ସମର୍ପିତ ରହିବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ସେ କଥା ମଧ୍ୟ କହିଛନ୍ତି କି ମୋଦିକୁ କିଛି କଷ୍ଟ ହୁଏ, ସେତେବେଳେ ମା ମାନେ, ଭଉଣୀମାନେ ଆଉ ଝିଅମାନେ ମୋଦିର ରକ୍ଷା ପାଇଁ ଛିଡ଼ା ହୋଇଯାଆନ୍ତି। ସେଥିପାଇଁ ତୁମେମାନେ ହେଉଛ ମୋର ପ୍ରକୃତ ପରିବାର। ବୋଧହୁଏ ଆହୁରି ମଧ୍ୟ କହିଛନ୍ତି କି ମୋର ପରିବାର ନାହିଁ ବୋଲି ବିରୋଧୀମାନେ ମୋତେ ତାଚ୍ଛଲ୍ୟ କରୁଛନ୍ତି, ହେଲେ ମୁଁ ତାଙ୍କ ଭଳି ପରିବାର ଉପରେ ଭରସା କରେ ନାହିଁ। ବିରୋଧୀମାନେ କହୁଛନ୍ତି ତାଙ୍କ ପାଇଁ ତାଙ୍କ ପରିବାର ବଡ଼, ହେଲେ ମୋଦି କୁହେ ତାଙ୍କ ପାଇଁ ପୁରା ଦେଶ ହେଉଛି ପରିବାର। ମୋଦି କେବେ ପରିବାର ଉପରେ ଭରସା କରେନି। କେବଳ ପରିବାରବାଦ ପାଇଁ ଆଜି ପର୍ଯ୍ୟନ୍ତ ହଜାର ହଜାର ଯୁବନେତା ରାଜନୈତିକ ଜୀବନ ନଷ୍ଟ ହୋଇଯାଇଛି। ଏହି ପରିବାରବାଦ ଦେଶ ପାଇଁ କ୍ୟାନ୍ସର ବୋଲି କହିଛନ୍ତି ମୋଦି। ତେବେ ପଶ୍ଚିମବଙ୍ଗ ଯାଇ ସେଠାରେ ଏକା ସାଙ୍ଗରେ କୋଲକାତା ମେଟ୍ରୋକୁ କୋଚି ମେଟ୍ରୋ, ପୁନେ ମେଟ୍ରୋ, ଆଗ୍ରା ମେଟ୍ରୋ ଉଦ୍ଘାଟନ କରିଛନ୍ତି। ହୁଗୁଳି ନଦୀ ତଳେ ଯାଇଛି ମେଟ୍ରୋ ଟ୍ରେନ୍ ସହିତ ମେଟ୍ରୋ ଟ୍ରେନ୍ ଭିତରେ ଯାତ୍ରା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବସି ମେଟ୍ରୋ ଟ୍ରେନ୍ ମଧ୍ୟରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କର ଏପରି କ୍ରେଜ୍ ଦେଖି ଲାଗୁଛି ଚଳିତ 2024 ନିର୍ବାଚନରେ ମୋଦି ପଶ୍ଚିମବଙ୍ଗରେ ସରକାର ଗଢ଼ିପାରନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।